ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ସ୍ମଲ୍ ଇନଭେଷ୍ଟମେଣ୍ଟର ବିଜନେସ୍ ପ୍ଲାନ୍ ବିଷୟରେ ଜାଣିବା, ଯେଉଁ ବିଜନେସ୍କୁ ଆପଣଙ୍କର ନିଜ ଗାଁରୁ ମଧ୍ୟ ଆପଣ ଆରମ୍ଭ କରିପାରିବେ। ମାତ୍ର 8ରୁ 10 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ମାସକୁ 50ରୁ 60 ହଜାର ଟଙ୍କା ମଧ୍ୟ ଇନକମ୍ କରିପାରିବେ। ବିଜନେସ୍ ଆଇଡ଼ିଆ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୁଁ ଭେଟିଥିଲି ଜଣେ ଲୋକକୁ, ଯିଏକି ଗୋଟିଏ ଷ୍ଟଲ୍ ଲଗାଇକି ମୋମୋସର ବ୍ୟବସାୟ କରୁଥାନ୍ତି, ଯିଏକି 8ରୁ 10 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ବିଜନେସ୍ରେ ମାସକୁ 60ରୁ 70 ହଜାର ଟଙ୍କା ଇନକମ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆପଣ ଏହି ବିଜନେସ୍କୁ କିପରି ଆରମ୍ଭ କରିପାରିବେ, ସେ ପୁଣି କମ୍ ସେ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣଙ୍କର ନିଜ ଗାଁରୁ, ଆଉ ମାସକୁ 50ରୁ 60 ହଜାର ଟଙ୍କା କିପରି ଆପଣ ଇନକମ୍ କରିପାରିବେ। ସର୍ବପ୍ରଥମେ ସେ ଏକ ଷ୍ଟଲ୍ କିଣିଥିଲେ, ଯାହାର ପ୍ରାଇସ୍ ଥିଲା 6500 ଟଙ୍କା। ମୋମୋସ୍ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଦରକାର ମୋମୋ ଷ୍ଟିମର। ସେ ମଧ୍ୟ ଗୋଟିଏ ଚାରି ଥାକ ବାଲା ମୋମୋ ଷ୍ଟିମର ଗୋଟିଏ କିଣିଥିଲେ, ଯାହାର କି ପ୍ରାଇସ୍ ଥିଲା 500 ଟଙ୍କା, ଯାହା ମଧ୍ୟ ଆପଣଙ୍କୁ ଆମାଜନରୁ ମିଳିପାରିବ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଚେକ୍ କରିପାରିବେ। ଏହି ମୋମୋ ଷ୍ଟିମରରେ ସେ ଭେଜ୍ ମୋମୋ, ପନିର ମୋମୋ ଏବଂ ଚିକେନ୍ ମୋମୋ ପ୍ରସ୍ତୁତ କରୁଥିଲେ। ପ୍ରଥମ ଥାକରେ ଆପଣ ପାଣି ଗରମ କରିପାରିବେ ଆଉ ଉପର ତିନୋଟି ଥାକରେ ଆପଣ ଭେଜ୍, ପନିର ଆଉ ଚିକେନ୍ ମୋମୋସ୍ ପ୍ରସ୍ତୁତ କରିପାରିବେ। ଆଉ ଦରକାର ଆପଣଙ୍କର ଗ୍ୟାସ୍ ଚୁଲା ଆଉ ସିଲିଣ୍ଡର, ଯେଉଁଥିରେ କି ଆପଣଙ୍କର ଖର୍ଚ୍ଚ ହେବ 1500 ଟଙ୍କା। ଆଉ ଦରକାର ଆପଣଙ୍କର କିଛି ପେପର ପ୍ଲେଟ୍ ଆଉ କିଛି ପ୍ଲାଷ୍ଟିକ୍ ଚାମଚ ମଧ୍ୟ, ଯାହାକୁ ଆପଣ ହୋଲସେଲରେ ବହୁତ କମ୍ ରେଟ୍ରେ ମଧ୍ୟ କିଣିପାରିବେ। ଖର୍ଚ୍ଚ ଦେଖିବାକୁ ଗଲେ ଷ୍ଟଲ୍ ପାଇଁ ହେଉଛି 6500 ଟଙ୍କା, ମୋମୋ ଷ୍ଟିମର ହେଉଛି 500 ଟଙ୍କା, ଗ୍ୟାସ୍ ଚୁଲା ଆଉ ସିଲିଣ୍ଡର ହେଉଛି 1500 ଟଙ୍କା। ତ ଆପଣଙ୍କର ଖର୍ଚ୍ଚ ହେଉଛି 8500 ଟଙ୍କା। ଆଉ ଯାହା ରହିଲା ଆପଣଙ୍କର ମୋମୋସ୍ ପ୍ରସ୍ତୁତ କରିବା ପାଇଁ ର ମେଟେରିଆଲ୍ସ ଆବଶ୍ୟକ। ତିନୋଟି ଫ୍ଲେଭରର ଆପଣ ମୋମୋସ୍ ପ୍ରସ୍ତୁତ କରୁଛନ୍ତି, ଭେଜ୍, ପନିର, ଚିକେନ୍। ବନ୍ଧାକୋବି, ପିଆଜ, ରସୁଣ, ଟମାଟୋ ଇତ୍ୟାଦି ମସଲାକୁ ଆପଣ ମିକ୍ସ କରି ମଇଦାରେ ଭର୍ତ୍ତି କରିଦେଲେ ଆପଣଙ୍କର ହେଇଗଲା ଭେଜ୍ ମୋମୋ। 500ଟି ଭେଜ୍ ମୋମୋ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଖର୍ଚ୍ଚ ହେବ 250 ଟଙ୍କା। 200ଟି ପନିର ମୋମୋ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଖର୍ଚ୍ଚ ହେବ 100 ଟଙ୍କା। ସେମିତି 300ଟି ଚିକେନ୍ ମୋମୋ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର ଖର୍ଚ୍ଚ ହେବ 200 ଟଙ୍କା। ସେଥିରେ ପୁଣି ଟମାଟୋ ଚଟନି ଆଉ ସସ୍ ମଧ୍ୟ ଅଛି, ତାର କଷ୍ଟ ହେଉଛି 100 ଟଙ୍କା। ତ ଟୋଟାଲ୍ ଖର୍ଚ୍ଚ ହେଉଛି ଆପଣଙ୍କର 650 ଟଙ୍କା। ହାଫ୍ ପ୍ଲେଟ୍ରେ ଦେଉଛନ୍ତି ଆପଣ ପାଞ୍ଚଟା ମୋମୋ ଆଉ ଫୁଲ୍ ପ୍ଲେଟ୍ରେ ଦେଉଛନ୍ତି ଆପଣ 10ଟି ମୋମୋ। ଭେଜ୍ ହାଫ୍ ପ୍ଲେଟ୍କୁ ଆପଣ ନେଉଛନ୍ତି 10 ଟଙ୍କା, ଫୁଲ୍ ପ୍ଲେଟ୍କୁ ନେଉଛନ୍ତି 20 ଟଙ୍କା। ପନିର ମୋମୋସ୍ ଆପଣ ହାଫ୍ ପ୍ଲେଟ୍କୁ ନେଉଛନ୍ତି 15 ଟଙ୍କା, ଫୁଲ୍ ପ୍ଲେଟ୍କୁ ନେଉଛନ୍ତି 30 ଟଙ୍କା। ସେମିତି ଚିକେନ୍ ମୋମୋକୁ ଆପଣ ନେଉଛନ୍ତି ହାଫ୍ ପ୍ଲେଟ୍କୁ 20 ଟଙ୍କା ଆଉ ଫୁଲ୍ ପ୍ଲେଟ୍କୁ ନେଉଛନ୍ତି 40 ଟଙ୍କା। ଆହୁରି ମଧ୍ୟ ଲୋକମାନେ ଅଛନ୍ତି ଯେଉଁମାନେ କି ଫ୍ରାଏ କରିକି ମୋମୋ ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ଆପଣ ମଧ୍ୟ ଚାହିଁଲେ ଫ୍ରାଏ କରିକି ମଧ୍ୟ ଦେଇପାରିବେ, ଯେଉଁଥିପାଇଁ ଆପଣ 5 ଟଙ୍କା ମଧ୍ୟ ଏକ୍ସଟ୍ରା ଚାର୍ଜ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣ ଏଥିରୁ କେତେ ପ୍ରଫିଟ୍ ପାଇପାରିବେ। ଭେଜ୍ ମୋମୋ ଆପଣ 50 ପ୍ଲେଟ୍ ସେଲ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ମିଳୁଛି 1000 ଟଙ୍କା। ପନିର ମୋମୋ ଆପଣ 20 ପ୍ଲେଟ୍ ସେଲ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ମିଳୁଛି 600 ଟଙ୍କା। ଚିକେନ୍ ମୋମୋ ଆପଣ 30 ପ୍ଲେଟ୍ ସେଲ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ମିଳୁଛି 1200 ଟଙ୍କା, ଯେଉଁଥିରେ କି ଆପଣଙ୍କୁ ମିଳିପାରୁଛି 2800 ଟଙ୍କା, ଯେଉଁଥିରେ କି ଆପଣଙ୍କର ଖର୍ଚ୍ଚ ହେଉଛି 650 ଟଙ୍କା। ଇଏ ତ ମୁଁ ଆପଣଙ୍କୁ ବହୁତ ମିନିମମ୍ କହୁଛି, ଏହାଠୁ ଅଧିକ ମଧ୍ୟ ଆପଣଙ୍କର ସେଲ୍ ହୋଇପାରେ। ଆଉ ମଧ୍ୟ ଆପଣଙ୍କୁ କିଛି ଏକ୍ସଟ୍ରା ଅର୍ଡ଼ର ମଧ୍ୟ ମିଳିପାରେ, ଯେମିତିକି birthday order, marriage party order। ସେଥିରୁ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ମିଳିପାରିବ। ତ ଆପଣଙ୍କର ମୋମୋସ୍ ପ୍ରସ୍ତୁତ କରିବା ପାଇଁ ଖର୍ଚ୍ଚ ହୋଇଛି 650 ଟଙ୍କା, କିନ୍ତୁ ଆପଣ ପାଇଛନ୍ତି 2800 ଟଙ୍କା। ତ ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ 2150 ଟଙ୍କା ଗୋଟିଏ ଦିନରେ ଇନକମ୍ ଆପଣଙ୍କର। ଆଉ ମାସକୁ ଦେଖିବାକୁ ଗଲେ ଆପଣଙ୍କର ଇନକମ୍ ହେଉଛି 64,500 ଟଙ୍କା। ମାତ୍ର 8ରୁ 10 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ 50ରୁ 60 ହଜାର କିମ୍ବା ତାଠୁ ଅଧିକ ଇନକମ୍ କରିପାରିବେ ମୋମୋସ୍ ବିଜନେସ୍ କରି। ଏହି ବିଜନେସ୍କୁ ଆପଣଙ୍କର ନିଜ ଗାଁରୁ ମଧ୍ୟ ଆପଣ ଆରମ୍ଭ କରିପାରିବେ। ଏହି ବିଜନେସ୍କୁ ଆପଣ ଚାହିଁଲେ ଅପରାହ୍ନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ କରିପାରିବେ। ଏହି ବିଜନେସ୍କୁ ଚାହିଁଲେ ମଧ୍ୟ ଆପଣ ପାର୍ଟ ଟାଇମ୍ରେ କରିପାରିବେ। ଏହି ବିଜନେସ୍ର ମୁଖ୍ୟ ଜିନିଷ ହେଉଛି ଟେଷ୍ଟ। ଟେଷ୍ଟ ଯଦି ଆପଣ ଭଲ କରୁଛନ୍ତି, ଲୋକମାନେ ଅଟୋମେଟିକ୍ ଆପଣଙ୍କ ପାଖକୁ ଆସିବେ। ସେଥିପାଇଁ ଆପଣ ଯେକୌଣସି ମୋମୋସ୍ ପ୍ରସ୍ତୁତ କରୁଛନ୍ତି, ଭେଜ୍ ହେଉ, ପନିର ହେଉ କି ଚିକେନ୍ ହେଉ, ତାର ଟେଷ୍ଟ ଆପଣଙ୍କୁ ପରଫେକ୍ଟ ରଖିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏମିତି ଚାହିଁଲେ ଆପଣ 50ରୁ 60 ହଜାର ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଏହି ବିଜନେସ୍କୁ ଆପଣ ନିଜେ ଚାହିଁଲେ କରିପାରିବେ, ଆଉ ଯଦି କାହା ମାଧ୍ୟମରେ ବି କରିବା ପାଇଁ ଚାହାନ୍ତି, ତାକୁ ମଧ୍ୟ ଆପଣ 10,000 ଟଙ୍କା ସାଲେରୀ ଦେଉଛନ୍ତି, ତଥାପି ଆପଣ 40ରୁ 50 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।